ତାତି ବଢ଼ିବା ସାଙ୍ଗକୁ ବଢୁଛି ଜଳକଷ୍ଟ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା। ବାହାଲିପଡ଼ା ଗାଁରେ ପାନୀୟ ଜଳ ଅଭାବ ଯୋଗୁଁ ଏବେ ଲୋକଙ୍କ ଚିନ୍ତା ମଧ୍ୟ ଏକ ପ୍ରକାର ବଢ଼ିଯାଇଛି। ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ, ଯାହାକୁ ନେଇ ବର୍ତ୍ତମାନ ସେଠାରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକର ବାହାଲିପଡ଼ା ଗାଁ। ରାତି ପାଇଲେ ପାଣି ଚିନ୍ତା। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗାଁରେ ଥିବା 6ଟି ନଳକୂଅ ମଧ୍ୟରୁ 2ଟି ଏବେ ଅଚଳ। ଅନ୍ୟ ନଳକୂଅରୁ ପାଣି ବାହାରୁନାହିଁ। ଆଉ ଯେଉଁ ପାଣି ବାହାରୁଛି ତାହା ପିଇବା ଉପଯୋଗୀ ନୁହେଁ। ଗ୍ରୀଷ୍ମ ପ୍ରଭାବରେ କୂଅଗୁଡ଼ିକ ମଧ୍ୟ ଶୁଖିଗଲାଣି। ସେପଟେ ଗାଁରେ ଏକ ସୋଲାର ଚାଳିତ ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ମୋଟର ପୋଡ଼ିଯାଇଥିବାରୁ ପାଣି ଉଠିପାରୁନାହିଁ।
ପାଣିର ସେମିତି କିଛି ସୁବିଧା ନାହିଁ। ଏଠି ଗୋଟେ କଳ ବସିଛି ଏବେ ଯେ ସେ ପାଣି ଠିକ୍ ଭାବରେ ଆସୁନି। ଆଉ କୂଅ ପୋଖରୀ ତ ସବୁ ଶୁଖିଲା, ପାଣି ପାଇଁ ଅସୁବିଧା ହେଉଛି ଲୋକଙ୍କୁ ସବୁ। ଆଉ ସବୁ ଏଇଠି ସେଇଠୁ କରିକି ସବୁ ଆଣୁଛନ୍ତି। ଆଉ ପାଣିରେ କେମିତି ଗାଁରେ ସୁବିଧା ହେବ, ସେଇଭଳି ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା ବୋଲି ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ପାଣି ବ୍ୟବହାର କରୁଛୁ ଯେ ହେଲେ କିନ୍ତୁ ମଇଳା ପାଣିରେ ବାହାରୁଛି, ସେଥିପାଇଁକା ଲୋକଙ୍କର ଅସୁବିଧା ହେଉଛି। ଆପଣମାନେ ଯଦି ଆମମାନଙ୍କୁ ଆବଶ୍ୟକ ପରିମାଣରେ କଳର ବ୍ୟବସ୍ଥା କରିବେ, ତାହେଲେ ଆମମାନେ ଉପକୃତ ହେବୁ।
ବାହାଲିପଡ଼ାରେ 600 ପରିବାର ରୁହନ୍ତି। ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଏବେ ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ଜଳ ବଣ୍ଟନ କରାଯାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଦୀର୍ଘ ଦିନ ଧରି ଲାଗି ରହିଥିବା ପାଣି ସମସ୍ୟା ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ ସୁଦ୍ଧା ଫଳ ଶୂନ। ତେବେ ଖୁବ୍ଶୀଘ୍ର ଜଳ ପ୍ରକଳ୍ପ ନିର୍ମାଣ କରି ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇଦେବା ନେଇ ବ୍ୟବସ୍ଥା କରାଯିବ ବୋଲି ସରପଞ୍ଚ କହିଛନ୍ତି।
ଆମର ଗାଁ ବନ୍ୟାଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ବର୍ଷା ଦିନେ, ବର୍ଷା ସମୟରେ ପ୍ରଚୁର ଭାବରେ ବଢ଼ି ଜଳ ଆସିକି ଧାନ ଫସଲ ନଷ୍ଟ କରେ। ଖରାଦିନେ ଉତ୍କଟ ଭାବରେ ଜଳ ଅଭାବ ଦେଖାଯାଏ।
ମାନ୍ୟବର କୃଷିମନ୍ତ୍ରୀଙ୍କ ସମୟରେ ମୁଁ 3ଟି ଟ୍ୟୁବୱେଲ୍ ଆଣିକି ନିଜ ଗୋଡ଼କୁ ରଖି ବାଇଲପଡ଼ାରେ ବସାଇଥିଲି। ଯେଉଁ 3ଟି ଟ୍ୟୁବୱେଲ୍ ମାଧ୍ୟମରେ କିଛି ପାଣିର ସମସ୍ୟା ସମାଧାନ ହେଇଛି ଏବଂ ୱାଟର ଟ୍ୟାଙ୍କର ମାଧ୍ୟମରେ ମୋବାଇଲ ଟ୍ୟାଙ୍କର, ଯାହାକି ପ୍ରତ୍ୟେକ ଦିନ 20ରୁ 25 ହଜାର ଲିଟର ପାଣି ଏଇ ଦୁଇଟି ଗ୍ରାମରେ ପାଣି ଦିଆଯାଉଛି।
ଖୁବ୍ଶୀଘ୍ର ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବାହାଲିପଡ଼ାବାସୀ ଦାବି କରିଛନ୍ତି। ପିପିଲି।